ବିହାର ସିଦ୍ଧନାଥ ମନ୍ଦିରରେ ଦଳା ଚକଟା ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଆଜି ସୋମବାର ରହିଛି ଏବଂ ଶ୍ରାବଣ ମାସ ରହିଛି, ତ ତାରି ଭିତରେ ବାବା ସିଦ୍ଧନାଥ ମନ୍ଦିରରେ ଦଳା ଚକଟା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତ ଏଇ ଦଳା ଚକଟାରେ 3 ମହିଳାଙ୍କ ସମେତ 7 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଏଥିସହିତ 9 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ତେବେ ଜହାନାବାଦ ମଖଦୁମପୁରରେ ଥିବା ମନ୍ଦିରରେ ଅଘଟଣ ଘଟିଛି। ଶ୍ରାବଣ ସୋମବାର ପାଇଁ ମନ୍ଦିରରେ ଜମିଥିଲା ଭକ୍ତଙ୍କ ଭିଡ଼। ତେବେ ଏହି ଭିଡ଼ ପାଇଁ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ସ୍ଥିତି ନିୟନ୍ତ୍ରଣ ଥିବା ସ୍ଥାନୀୟ ପ୍ରଶାସନ ସୂଚନା ଦେଇଛନ୍ତି। ଏବେ ନିୟନ୍ତ୍ରଣରେ ରହିଛି ସ୍ଥିତି, କିନ୍ତୁ ଯେତେବେଳେ ଚତୁର୍ଥ ସୋମବାର ରହୁଛି ଶ୍ରାବଣ ମାସର, ତ ତାରି ଭିତରେ କାଉଡ଼ିଆମାନେ ଶିବ ମନ୍ଦିରରେ ପାଣି ଲାଗି କରିବା ପାଇଁ ଭିଡ଼ ଜମାଉଛନ୍ତି। ତ ସେହିପରି ବିହାର ସିଦ୍ଧନାଥ ମନ୍ଦିରରେ କାଉଡ଼ିଆଙ୍କର ଅଧିକ ଭିଡ଼ ଥିଲା। ତ ଯେଉଁ କାରଣରୁ ନିୟନ୍ତ୍ରଣକୁ ଚାଲି ଯାଇଥିଲା ଏହାକୁ ବ୍ୟବସ୍ଥାକୁ ଆଣିବା ପାଇଁ, ତ ତା ଭିତରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏଥିରେ ମୃତାହତଙ୍କ ସଂଖ୍ୟା ହେଉଛି ମଧ୍ୟ ରହୁଛି ଯେ ମହିଳା ମଧ୍ୟ ରହିଛନ୍ତି, ଶିଶୁ ମଧ୍ୟ ରହିଛନ୍ତି, ତ 9 ଜଣ ଗୁରୁତର ଆହତ ମଧ୍ୟ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଯେ ଦଳାଚକଟାରେ କେମିତି ପରିସ୍ଥିତି ଅଣାୟତ୍ତ ହୋଇଥିଲା। 3 ମହିଳାଙ୍କ ସମେତ 7 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଏଥିସହିତ 9 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଜହାନାବାଦ ମଖଦୁମପୁରରେ ଥିବା ମନ୍ଦିରରେ ଏହି ଅଘଟଣା ଘଟିଛି। ତ ସୂଚନା ଅନୁସାରେ ସିଦ୍ଧନାଥ ମନ୍ଦିର ରହିଛି, ଯେଉଁଠି ଅନେକ କାଉଡ଼ିଆଙ୍କର ଭିଡ଼ ଜମିଥିଲା, ଶୈବପୀଠ ରହିଥିଲା। ତ ଶ୍ରାବଣ ମାସ ସୋମବାର ରହିଛି, ଏଥିପାଇଁ କାଉଡ଼ିଆମାନେ ପ୍ରତ୍ୟେକ ଶିବ ମନ୍ଦିରକୁ ଜଳ ଲାଗି କରିବା ପାଇଁ ଯାଉଛନ୍ତି। ସେହିଭଳି ବିହାର ସିଦ୍ଧନାଥ ମନ୍ଦିରରେ ମଧ୍ୟ ଭିଡ଼ ଜମିଥିଲା। ତ ଭିଡ଼ ଏତେ ଅଣାୟତ୍ତ ହୋଇଥିଲା ଯେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ମହିଳା ମଧ୍ୟ ରହିଛନ୍ତି ଏବଂ 9 ଜଣ ଗୁରୁତର ରହିଛନ୍ତି। ତେବେ ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା ଜିଲ୍ଲା ପ୍ରଶାସନଙ୍କ ସୂଚନା ରହିଛି। ଶ୍ରାବଣ ସୋମବାର ପାଇଁ ମନ୍ଦିରରେ ଜମିଥିଲା ଭକ୍ତଙ୍କ ଭିଡ଼। ତ ଶ୍ରାବଣ ମାସ ପ୍ରତ୍ୟେକ ସୋମବାର କାଉଡ଼ିଆମାନେ ଜଳଲାଗି କରିବା ପାଇଁ ଶୈବପୀଠକୁ ଯାଇଥାନ୍ତି। ତ ତାରି ଭିତରେ ବିହାର ସିଦ୍ଧନାଥ ମନ୍ଦିରରେ ମଧ୍ୟ କାଉଡ଼ିଆମାନେ ପହଞ୍ଚିଥିଲେ ଜଳଲାଗି କରିବା ପାଇଁ, କିନ୍ତୁ ଏତେ ଭିଡ଼ ଅଧିକ ଥିଲା ଯେ ଏହା ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଏବଂ ଠେଲାପେଲା ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ଏହି ଦଳାଚକଟା ଏତେ ସାଂଘାତିକ ରହିଛି ଯେ 7 ଜଣ ପ୍ରାଣ ହରାଇଛନ୍ତି, ଏଥିରେ 9 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତ ଏହାପରେ କେମିତି ଏହି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବେ ନିୟନ୍ତ୍ରଣାଧୀନ ଥିବା ସ୍ଥାନୀୟ ପ୍ରଶାସନଙ୍କ ସୂଚନା ରହିଛି। ତ ଅନ୍ୟପଟେ ପ୍ରତ୍ୟେକ ଶିବ ମନ୍ଦିରରେ ଆଜି ଗହଳି ଦେଖିବାକୁ ମିଳିବ, ଭିଡ଼ ଦେଖିବାକୁ ମିଳିବ।
यहाँ पे डीएम साहब भी आए थे, एसपी साहब भी आए थे और वो सब विजिट कर रहे हैं, सब जगह देख रहे हैं कि कहाँ पे क्या क्या ये
तो प्रशासनिक क्या क्या अभी यहाँ पे आप लोगों ने क्या व्यवस्था कर रखी है?
व्यवस्था है कि सारे लोग यहाँ पर पहुंचे हैं, नाम पता का हम लोग उनके परिजन से मिल रहे हैं, सत्यापन कर रहे हैं उनका, फिर विधिवत सम्मत जो भी पोस्टमार्टम होगा हम लोग करवा रहे हैं।
फिर फर्दर क्या डीएमएसपी आ रहे हैं क्या?
अभी सर क्षेत्र में ही है और सब जगह जहाँ जहाँ जो भी सूचनाएं मिली है कि कहाँ कहाँ घायल है, ये विजिट कर रहे हैं सब।
यहाँ पे संख्या को लेकर ये किया जा रहा है कि कितनी अभी
नहीं, अभी हमारे पास 7 है।
जो रेलिंग था ऊपर का वो टूट गया, जिसमें करीब बहुत से लोगों की जान भी गई है। करीब करीब यहाँ जहानाबाद का पोस्टमार्टम हाउस है, यहाँ पे अभी कुछ लोग आए हैं, बाकी मखदुमपुर में है और लोगों को अभी तलाश जारी है।
मृतकों की संख्या कितनी हो सकती है?
अभी तक करीब यहाँ पे भी 10-12 है, अभी मखदुमपुर में और है और गया भी गया है। हाँ, गया भी।
आप इसकी चूक मानते हैं इसे?
थोड़ा सा प्रशासन की लापरवाही से भी सब होता है।